ଆମ କୋରାପୁଟ ଜିଲ୍ଲାରେ ପ୍ରକୃତି ପର୍ଯ୍ୟଟନ ପାଇଁ ଭରି ରହିଛି ବ୍ୟାପକ ସୁଯୋଗ ଓ ସମ୍ଭାବନା। ଏଠି କେଚଲାରୁ ମାଛକୁଣ୍ଡ ଯାଏଁ, ଦେଉମାଳିରୁ କୋଲାବ ଜଳଭଣ୍ଡାର ଯାଏଁ ସବୁଠି ରହିଛି ପ୍ରକୃତିର ମନୋଲୋଭା ଦୃଶ୍ୟ ସାଙ୍ଗକୁ ସୁନ୍ଦର ଜଳବାୟୁ। ତଥାପି ରାଜ୍ୟ ସରକାର ନେଚର କ୍ୟାମ୍ପ ବା ଇକୋ ରିଟ୍ରିଟ୍ ପାଇଁ କୋରାପୁଟକୁ ଅବହେଳା କଲା ଭଳି ଲାଗୁଛି। ଏଠି ଲୋକଙ୍କ ମନରେ କ୍ଷୋଭ ଆସିଯାଇଛି ଯେ କାହିଁକି କୋରାପୁଟ ଜିଲ୍ଲାରେ ଇକୋ ରିଟ୍ରିଟ୍ଟିଏ ଆୟୋଜନ କରିପାରିଲେ ନାହିଁ ସରକାର।
ଭାରତର ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଇକୋ ଟୁରିଷ୍ଟ ଖୋଲୁଛି, କିନ୍ତୁ ପ୍ରକୃତିର ଯେଉଁ ଗନ୍ତାଘର ରହିଛି କୋରାପୁଟ ଜିଲ୍ଲା, ଏହାକୁ କିଭଳି ଆମକୁ ଲାଗେ ଯେ କୋରାପୁଟ ଯେଭଳି ଅବହେଳିତ ହୋଇପଡ଼ିଛି ଏବଂ ସରକାର ଏଥିପ୍ରତି ଏକ ଅଣଦେଖା ଭାବ ଗ୍ରହଣ କରିଛନ୍ତି।
ଆମର ଗୋଟେ ବହୁତ ସୁନ୍ଦର ଅଞ୍ଚଳ ଭାରତବର୍ଷର, ଓଡ଼ିଶାର ହେଉଛି କୋରାପୁଟ। କୋରାପୁଟ ଜିଲ୍ଲା ପାହାଡ଼, ଝରଣା, ନଦୀ, ଟ୍ରାଇବାଲ ଆମର ଯେଉଁ ଆଦିବାସୀ ସଂସ୍କୃତି, ଏଇସବୁ ଜିନିଷରେ ଭରପୁର ଗୋଟେ ବୈଚିତ୍ର୍ୟମୟ ସୌନ୍ଦର୍ଯ୍ୟମୟ ଜାଗା। କିନ୍ତୁ କୋରାପୁଟରେ ଯେଉଁଟା ଅଛି ସେଇଟା ହେଉଛି ଅଚର୍ଚ୍ଚିତ ଭାର୍ଜିନ୍ ବିୟୁଟି, ଯେଉଁଟାକି ଲୋକମାନେ ଦେଖିନାହାନ୍ତି। ଏଇଟାକୁ କେମିତି ଆମେ ଲୋକଲୋଚନରେ ନେଇକି ଆସିବା, ସେଇଟା ସରକାରକୁ ଭାବିବା ଦରକାର।
କୋରାପୁଟରେ ସବୁ ପ୍ରକାର ବୈଚିତ୍ର୍ୟପୂର୍ଣ୍ଣ ଆପଣ ପରିବେଶ ଦେଖିବେ। କୋରାପୁଟର ପ୍ରତ୍ୟେକ 10 କିଲୋମିଟର ଭିତରେ ଆପଣ ଦେଖିବେ ଗୋଟେ ୱାଟର ବଡି ଦେଖିବେ, ଗୋଟେ ବହୁତ ବଢ଼ିଆ ବ୍ଲୁ ମାଉଣ୍ଟେନ୍ ଦେଖିବେ, ଖୁବ୍ ମାନେ ସିନିକ୍ ଭ୍ୟୁ। ସାରା କୋରାପୁଟରେ ବର୍ତ୍ତମାନ ବହୁତ ୱାଟରଫଲ୍ ନୂଆ ନୂଆ କରି ଆମେ ଦେଖୁଛୁ, ସେଗୁଡ଼ା ସବୁ ଥିଲା। ମୁଁ ତ କହିବି ନିଶ୍ଚିତ ଭାବରେ ଭୂ ସରକାର ହୁଏତ କୋରାପୁଟ ଯଦି ଅନ୍ୟ କୌଣସି ମାନେ ରାଜ୍ୟରେ ଥାନ୍ତା, ଏତେବେଳକୁ କୋରାପୁଟଟା ସେଟାର ସବୁଠାରୁ ମୋଷ୍ଟ ପ୍ରାଇଜ୍ଡ ପୋଜିସନ୍ ତାଙ୍କ ପାଇଁ ହେଇଥାନ୍ତା। ଏବଂ ସେଇଟା ସେମାନେ ଆକୁ ଯେମିତି ଆପଣ ଆରକୁରେ ଦେଖନ୍ତୁ, ଆନ୍ତର୍ଜାତିକ ବେଲୁନ ଫେଷ୍ଟିଭାଲ କୁହନ୍ତୁ ବା ବିଭିନ୍ନ ପ୍ରକାର ଯାହା ସେଠି ପ୍ରୋତ୍ସାହନମୂଳକ କାର୍ଯ୍ୟ ହେଉଛି, କୋରାପୁଟରେ କାହିଁକି ସେମିତି ହେଉନି? ଏଇଟା ବି ଗୋଟେ ଚର୍ଚ୍ଚାର ବିଷୟ ହେଉଛି ଯେ ଏତେ ସମ୍ଭାବନା ସତ୍ତ୍ୱେ କୋରାପୁଟକୁ କାହିଁକି ଆମର ସରକାର ଏମିତି ଅଣଦେଖା କରୁଛନ୍ତି।
କୋରାପୁଟରେ ପାହାଡ଼ ଚଢ଼ିବା, ଆଦିବାସୀ ପର୍ଯ୍ୟଟନ, ଜଳ ପର୍ଯ୍ୟଟନ, ମନ୍ଦିର ପର୍ଯ୍ୟଟନ ଏବଂ ସାଂସ୍କୃତିକ ପର୍ଯ୍ୟଟନର ବେଶ ଭିତ୍ତିଭୂମି ଥିବାବେଳେ ଆଗରୁ ହିଁ ପର୍ଯ୍ୟଟନ ଶିଳ୍ପକୁ ଏଠି ଅବହେଳା କରାଯାଇଛି। ଏବେ ଇକୋ ରିଟ୍ରିଟ୍ ସେବାରୁ ଜିଲ୍ଲାବାସୀ ବଞ୍ଚିତ ହୋଇଥିବାରୁ ସାଧାରଣରେ କ୍ଷୋଭ ପ୍ରକାଶ ପାଉଛି।
ଆମେ ନିଶ୍ଚିତ ଭାବେ ଏ ଜିଲ୍ଲାବାସୀ ହିସାବରେ ନିଶ୍ଚିତ ଭାବେ ଇଏ କଥାକୁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବୁ, ଆଉ କେମିତି କାମ ହେବ ସେ କଥାକୁ। ବହୁତ ଗୁଡ଼ାଏ କାମ ବି ହେଇଛି, ନିଶ୍ଚିତ ଭାବେ ଆଗକୁ ବି ହେବ।
ସରକାର ଯଦି ଚେତିବେ ତେବେ ନିଶ୍ଚିତ ଭାବରେ କୋରାପୁଟ ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ଇକୋ ରିଟ୍ରିଟ୍ ଆରମ୍ଭ କଲେ ଏ ଅଞ୍ଚଳର ଆଦିବାସୀ ଯୁବକଙ୍କ ସହ ସମସ୍ତଙ୍କର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।